ସେପଟେ ରହିଗଲା। ନା ସେ ଏପଟୁ ପାନ ନା ନା ଏପଟୁ ପାନ ଏପଟକୁ ଚାଲ। ସାଙ୍ଗମାନେ ଦେଖନ୍ତୁ ଆମ୍ବ। ଏଇଟା ପାର ଆସିକି ଏଇଟା ହେଉଛି ଭଲ, ଏଇଟା ମିଠା ଆମ୍ବଟା ପାର। ଏଇ ଆମ୍ବଟା ମିଠା ଆମ୍ବଟା। କଣ ଗୋଟେ ପାରିବି ଏତିକି ଯଥେଷ୍ଟ ଆମ ପାଇଁ। ହେ ପାରନି, ଏତିକି ଆମ ପାଇଁ ଯଥେଷ୍ଟ। ସେ ଆମ୍ବଟା ରାଜା ଗୋଟା, ଆଉ ଗୋଟେ ଏଠି ପଡ଼ିଲା।
ଆମେ କଣା ତ ଇଏଟା ବାହାରୁନି। ଏଇଠି।
ସେଟା ହୁଏ।
ଓ ନାଲି ଆମ୍ବ।
ସାଙ୍ଗମାନେ, ଆମ୍ବ ପରା ହେଇଗଲା। ଏବେ ଚାଲିଲୁ ଆମେ ୟାକୁ କାଟିକିରି ଖାଇବୁ ଲୁଣ ଲଙ୍କା ମଡ଼େଇକି। ତୁ ଯା ରାଜା, ନେଇକି ଆସିବୁ ଲଙ୍କା ଲୁଣ ଆଉ ନେଇକି ଆସ ପତ୍ର ଗୋଟେ, କଦଳୀ ପତ୍ର। ଏ ଛୁରୀଟା ନେଇଯା। ନା ନା, ଛୁରୀ ନେଇଯା, ଏଇଠିକି ନେଇକି ଆସିବୁ। ଆଉ ଗୋଟେ ପାଣି ନେଇକି ଆସିବୁ ହେଲା। ଆମ୍ବଟା ଦେଇକି ଯା। ସାଙ୍ଗମାନେ, ରାଜା ବର୍ତ୍ତମାନ ଯାଇଛି ସବୁ ଜିନିଷପତ୍ର ଆଣିକି ଆସିବ। ଆମେ ତାପରେ ଆମ୍ବକୁ କାଟିକି ତାକୁ ଧୋଇକିରି ପୁରା ଖାଇବୁ ହେଲେ ଲଙ୍କା ଲୁଣରେ ମଡ଼େଇକି। ଆଉ ପଜ୍ କରିଦେ। ଦେଖନ୍ତୁ ସାଙ୍ଗମାନେ, ଆମ ବାରିପଟେ କେତେ ସାରା ବେଲ ହେଇଛି। ଆଉ କିଛି ଦିନ ପରେ ବେଲ ଗୁରା ପାଚିଗଲା ପରେ ତାକୁ ନେଇକି ଆମେ ପଣା କରିଦେବୁ, ବେଲ ପଣା। ସାଙ୍ଗମାନେ, ରାଜା ବର୍ତ୍ତମାନ ଆମର ଏଠି ସବୁ ପାଣି ବାଲ୍ଟି ଆଉ କଦଳୀପତ୍ର, ଲଙ୍କା ଲୁଣ ସବୁ ନେଇକି ପଳେଇ ଆସିଛି। ଏଠି ଦେଖନ୍ତୁ।
ହଉ ଚାଲ ଯିବା
ଲଙ୍କା ଆଉ ଆମ୍ବ ଗୁରା ପଡ଼ିଛି ପାଣିରେ, ଏଟା ଧୋଇକି ଖାଇବା। ଏବେ ଆମେ ଟିକେ ଯାଉଛୁ ସ୍କୁଲ ବାରିଆଡ଼େ, ସେଇଠି ଯାଇକି ବସିକି ଖାଇବା। ଆଉ ଚାଲ। ଭାଇ, ଏପଟେ କ'ଣ ବାଡ଼ ବୁଜି ଦେଇଛ କିରେ?
କୋଉଠି ମତେ କି ଲାଗୁନି।
ଏ ସବୁ ଆସ ଆସ।
ଆମର ଥାଉ କେତେ ଆସ।
ଚିକୁ ଆସେ। ଆ।
ଆଲୋ ବୋଉଲୋ।
ଆମେ ଆସିକି ଏବେ ସ୍କୁଲ ବାରିରେ ପହଞ୍ଚିଗଲୁ, ସ୍କୁଲ ଭିତରେ। ଏଇଟା ହେଉଛି ସ୍କୁଲ ଭିତର। ଏ ଆସ ସମସ୍ତେ, ଏଇଠି ବସିବା, ଏଇ ଗଛ ମୂଳେ ବସିକି ଏଇନେ ଖାଇବା ଆମ୍ବଟା। ଆସ ଆସ।
ଋଷି ଯେମିତି ଏଠି ଆସି ଋଷି ଗଣ କରିଥିଲେ, ଆମେ ସେମିତି ଆସି ଏଠି ଋଷି ଗଣ କରିବା ଆଉ।
ଥୋ ଥୋ।
ଲୁଣ ଫୋପାଡ଼ି ଏଇଟା ଆସନି ତ ପାଇବୁନି। ତାଙ୍କୁ ଏଇ ଯୋଡ଼ାକୁ ଦେଇ ଷ୍ଟେଟ୍ ଖାଇବୁ ତ ରିଚାର୍ଜ କରିଦେବି। ରିଚାର୍ଜ କରିଦେବି।
ଚାଉମିନ ଗୋଟେ ହାଫ୍ ଦେଲେ ଖାଇଦେବି।
ଆମ୍ବଟା ଏବେ ଧୁଆ ହେଇଗଲା।
30 ଟଙ୍କା ଖର୍ଚ୍ଚ କରିଦେଲେ କୁଆଡ଼େ
ତାକୁ କାଟିବା।
କହିଲି ଫିଙ୍କୁ ଯେ ଯୋଉଟା ଖାଇଦେଲେ 30 ଗୋଟେ 15 ଟଙ୍କା ରିଚାର୍ଜ କରୁଛନ୍ତି, ଚାଉମିନ ପ୍ଲେଟ୍ କଲେ କିଏ ଗୋଟେ।
ମୁଁ ଭାତ ଗଣ୍ଡେ ଘରୁ ଆଣିଲେ ଖାଇଦେବି।
ଭାତ ଷ୍ଟେଟ୍ ଖାଇବୁ ଏଇଠି।
ହୁଁ।
ଏଇଠି ଷ୍ଟେଟ୍ ଖାଇବୁ।
ପୋଡ଼ 0.5 କିଲୋ ଦେବୁ?
ଆରେ ଟାକୁଆ ହେଇନି କି?
ତାକୁ ହେଇନି।
ନା।
ପୋଡ଼ 0.5 କିଲୋ ଦେବୁ?
ରିଚାର୍ଜ ଥିଲା ଆମର କେତେ? ମୁଁ କହିଲି ଯୋଡ଼ା ଖାଇଦେ, ତୋର ଗୋଟେ ରିଚାର୍ଜ ହବ। ଆଉ ତୁ ମତେ କହୁଛୁ ପୋଡ଼ ଦବୁ, ଆଉ ପୋଡ଼ କେତେ କାଇଁ ମୁଁ ଦେବି?
କୋଇଲି ମାଡ଼ କିଏ ଖାଇବ? ଏଇ ଖାଇବ।
କଣ ଏ ଡାଇଲଗ? କୋଇଲା ମାମୁଁ କିଏ ରେ ଆମ୍ବ ଖାଇବ?
ଡାଇଲଗଟା ମନେ ନାହିଁ, କ'ଣ ସେଟା ଗୋଟେ କୁହନ୍ତି କୋଇଲି।
ଭାଇ କିଏ ରେ ମାଡ଼ ଖାଇବ କ'ଣ?
ନା, ଆମ୍ବ ଖାଇବ କିଏ ରେ?
ହଁ, ଆମ୍ବ ଖାଇବ କିଏ ରେ?
ମୁଁ ରେ।
ମୁଁ ରେ।
କୋଇଲା ଖାଇବ କିଏ ରେ? ନା ନା, ଭଲ ଡାଇଲଗଟା କିନ୍ତୁ କଣ?
ମୁଁ ଜାଣିନି, ମତେ ପତା ନାହିଁ।
ଏଇଟା ବଡ଼ ଆମ୍ବଟା କହୁଥିଲି, ଆଉ ଗୋଟେ ପାରିଦେବା ଏଇଠି।
କହୁନ ପାରିକି ବ୍ଲକ୍ କରିବ ନା ଆଉ ଆଜି ବ୍ଲକ୍ କରିବ?
ଆମ୍ବ ଗୁରା ପାଚିଲେ ପୁଣି ଖାଇବୁ ନା ନାଇଁ? ସବୁଦିନ ଯଦି କଞ୍ଚାରେ ଖାଇଦେବୁ।
ସେଇଆ।
ମେଣ୍ଟା ଟିକେ ମୋର ଗୋଟେ ଚିକୁ ମୋର ଗୋଟେ 30 ସେକେଣ୍ଡ ଗୋଟେ କରିବ।
ଏବେ କେତେ ସବସ୍କ୍ରାଇବର ହେଲାଣି?
ଆମ୍ବ କାଟି ସାରିଲି, ସେଇ ଫୋନରେ ଗୋଟେ କରିବ ମୋତେ। ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଆମ୍ବ ଖାଇବା। ଆମ 30 ସେକେଣ୍ଡ ଆମ ବ୍ଲଗ୍ରେ ଆମେ ପକେଇଦେବା। ଆଉ ଟିକେ ନହେଲେ ପିସ୍ ପିସ୍ କଲନି।
ଏଇ ଗୋଟେ ମିଠା ଆମ୍ବଟା, ଏଇଟା ଖଟା ଲାଗିବ ଏଇ ଆମ୍ବଟା।
ବାଇଗଣ ପଲେଇ ନା?
ଏଇଟା ହଉଛି ବାଇଗଣ ପଲେଇ।
ଏଇଟା କେମିତି ସଜେଇ ଏମିତି ଏମିତି ଦେଖାଯିବ। ଏଇଠି ଗୋଟେ ମଟନ୍ ରୋଷେଇ କରିବା।
ମଟନ୍ ରୋଷେଇ କରିବ। ଏଇଠି ଭୂତ ଅଛି, ଆ ପଛପଟେ ଭୂତ ଆସିକି ନେଇକି ପଳେଇବ ହାଣ୍ଡି।
ହାଣ୍ଡି ଖରେଇ ଦିଅ, ମଣିଷ ନଥିବ। ଆମେ ଭାଇ ପୁରାତନ ଯୁଗରେ ଆମେ ଏମିତି ଆମ୍ବ କାଟି ଖାଉଛୁ। ମୋ ଜୀବନ କାଳ ମୁଁ ଏମିତି ଆମ୍ବ ଜମା ଖାଇନଥିଲି। ଆଜି ଫାର୍ଷ୍ଟ ଟାଇମ୍ ଥର ପାଇଁ କଟା ହେଉଛି ତଳେ ଆମର।
ସବୁ ଏରିଆରେ ରହିଲେ ଯାହା ହବ।
ସିଏ ପରା ଏଇଟା ଭାଇ, କିନ୍ତୁ ତଳ ପଟା ଏରିଆ, ଏଥିରୁ ଜମା ତମେ ଲାଇକ୍ ଫାଇକ୍ କରିବନି।
ଏଇ ଆମ୍ବଟା ପୁରା ପାକଳ ହେଇଯାଇଛି, ଟାକୁଆ ହେଇଯାଇଛି।
ଏଇଗୁଡ଼ା ଟାକୁଆ ହେଇଯାଇଛି।
ଏଇଗୁଡ଼ା ଖାଇବି କେମିତି ଲାଗିବ ଦେଖି, ବଢ଼ିଆ ଟେଷ୍ଟ ଲାଗିବ।
କୋଉଟା?
ଏଇ ଆମ୍ବଟା।
ମଳି ଫଳି ଆସୁନି।
ଖାଇବା ନା?
ମୁଁ ଗୋଟେ 30 କରିବି। ମୁଁ 30 ସେକେଣ୍ଡ
କଦଳୀ କିଛି କରିପାରିବନି ସବୁ।
ଦେଖିବୁ ରେ।
ୟୁଟ୍ୟୁବ ଫ୍ୟୁଟ୍ୟୁବ କିଛି ଆମେ ଦେଖିଛୁ ଆରେ ଜାଣିଛୁ।
ଦେଖିବୁ।
ଏଇଟା ରଖିଦେବା।
ମସଲା ଟିକେ ମସଲା ଯାଇକି ଦେଖିବୁ କ'ଣ ବା?
ଥାଉ।
ନା ନା, କାଟି ଦଉନ, ପାଇବନି ଆମକୁ।
ତୁ ଖାଇବୁ ତାର ପଛରେ।
ପିକୁକୁ ତ ଏକା ପାଇବନି ଏତକ।
ସେ ଲଙ୍କା ଲୁଣରେ ଦଳ।
ଅନ୍ତା ତମେ ସବୁ ଗୋଟେ ଗୋଟେ ଅନ୍ତା।
କଷି ଲଙ୍କା କୋଉଠି ଧରିକି
ଗୋଟେ ଭଲ କଥା ଶୁଣିବ। ସେ ଯୋଉ ଦୀପୁନା ବା ତମ ସେ ତଳ ପଟର, ଏମିତି ସେ ଗାମୁଛା ଗୋଟେ ପକେଇ ଦେଇଛି, ବୁଟ୍ ଗୋଟେ ମାରି ଦେଇଛି, ଫୁଲ ଅଛି। ଆମ ଟିଉସନ୍ ଯୋଉ କଲେଜ ପିଲା କହୁଛି, ଏ ଆସିଗଲା ଗୋଟେ ଅନ୍ତା ଦେଖରେ।
ଆମ୍ବ ସବୁ ଖାଇଗଲେ ରେ, ମୋ ପାଇଁ ଛାଡ଼ ରେ।
ଏ ଆମ୍ବଟା ଭଲ ଲାଗୁଛି।
କୋଉଟା? ଛୋଟଟା ଭଲ ଲାଗୁଛି।
ଆମ୍ବଟା ବଢ଼ିଆ ଟେଷ୍ଟ ହେଇଛି ନା? କେମିତି ଲାଗୁଛି ଆମ୍ବଟା?
ଟେଷ୍ଟି।
ଏକ ନମ୍ବର।
ଟେଷ୍ଟି।
ସେ ବଡ଼ ଆମ୍ବଟା ଖଟା ଲାଗୁଥିବ।
ହୁଁ, ଗୋଲେଇ ଆମ୍ବଟା ଭଲ ଲାଗୁଛି।
ଟିକେ କଣ ଅଧିକ ମିଠା ଲାଗୁଛି ନା ବା?
ସାଙ୍ଗମାନେ, ବର୍ତ୍ତମାନ ଆମର ଆମ୍ବ ଖିଆ ସରିଯାଇଛି। ଆମେ ଏବେ ବାହାରିଛୁ ଘରକୁ ଯିବା ପାଇଁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ
ଜମା ବି ଭୁଲିବେନି ସାଙ୍ଗମାନେ।
ଜମାରୁ ବି ଭୁଲିବେନି।